ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ା ପଞ୍ଚାୟତର ଗମ୍ଭାରିଆଠାରେ ଗମ୍ଭାରିଆ କମ୍ୟୁନିଟି ସେଣ୍ଟର ରବିବାର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ସରକାରଙ୍କ ପକ୍ଷରୁ 2.5 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଏହି ଗୃହ ବେଶ୍ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ନିର୍ମାଣ କାର୍ଯ୍ୟରେ ଗ୍ରାମବାସୀମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ ଶ୍ରୀ ପରିଡ଼ା। ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରଣତି ଜେନା, ରେମୁଣା ବ୍ଲକ ଉପାଧ୍ୟକ୍ଷା ସୁମତି ବେହେରା, ପଞ୍ଚାୟତ ବିଜେଡି ସଭାପତି ସୁଦର୍ଶନ ବେହେରା, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ଯୁବନେତା ହରିଶ କୁମାର ଜେନା, ପଞ୍ଚାୟତ ଯୁବ ସଭାପତି ଶେଖ ରାହେମାନ, ବିସ୍ମୟ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଫାଇଭ୍ ଷ୍ଟାର କ୍ଲବର ସଭାପତି ଶେଖ ସରଫରାଜ ଅଲି, ଶେଖ ସାକିରୁଦ୍ଦିନ, ଶେଖ ଗୋଲାମ ଅଲି, ଜୁନେଦ ଅଲି, ଶେଖ ଆରିଫ, ଶେଖ ରିଜୱାନ, ଶେଖ ଅଜିମ, ଶେଖ ଶାହରୁଖ, ଶେଖ ସଲିମ ଖାନ, ମୁଜାହିଦ ଅଲି, ଶେଖ ଆଝାରୁଦ୍ଦିନ, ଶେଖ ଅସଲମ, ମହମ୍ମଦ ହମିଦ, କାଲୋ ଖାନ, ଶେଖ ଜଳାଉଦ୍ଦିନ, ଅବଦୁଲ ରହିମ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ଶେଖ ନଜିମଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ଆଜି ଯେଉଁ ଦହପଡ଼ା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ କଣ୍ଟାବଣିଆ ଯେଉଁ ଗମ୍ଭାରିଆ କମ୍ୟୁନିଟି ସେଣ୍ଟର ଆଜି ତାଙ୍କର ବହୁ ଦିନର ଦାବି ଥିଲା, ତା ସମ୍ପୂର୍ଣ୍ଣ ହେଇଛି। ଆଜି ତା ଉଦ୍ଘାଟନ କରିବା ଅବସରରେ ଏ ଯେଉଁ ତାଙ୍କୁ ଆଜି ଲୋକାର୍ପିତ କରାଗଲା, ସେମାନେ ବ୍ୟବହାର କରିବେ। ତେଣୁ ଯେଉଁ ଏଇ ଯେଉଁ ଗମ୍ଭାରିଆ ଗ୍ରାମର ସମସ୍ତ ଯୁବକ ବନ୍ଧୁ ଏବଂ ମୋର ଗୁରୁଜନ ଚାଚାମାନେ, ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଏତେ ଖୁସି ଲାଗୁଛି ଯେ ଆମେ ଯେତେବେଳେ ଯେଉଁଠି ପ୍ରୋଜେକ୍ଟ ଦେଉଛୁ, ଆମେ ଚିନ୍ତା କରୁଛୁ ସେ ପ୍ରୋଜେକ୍ଟଟି କେମିତି ହେଲେ ବି ମାନେ 100ରୁ 100% କାମ ହେଉ। କିନ୍ତୁ ଯିଏ ବି କାମ କରୁଛି, ସିଏ କିଛି ତା'ର ବେନିଫିଟ୍ର କଥା ଚିନ୍ତା କରୁଛି। ଏ ଦୃଷ୍ଟିରୁ କେତେବେଳେ କେଉଁଠି ଟିକେ କାମ ଯଦି କମ୍ ମାନେ ମାନର ହେଉଛି, ସେତେବେଳେ ଆମେ ଅସନ୍ତୋଷ ପ୍ରକଟ କରୁଛୁ। କିନ୍ତୁ ଏଠି ମୁଁ ଧନ୍ୟବାଦ ଦେବି ଏଠିକାର ଅଧିବାସୀମାନଙ୍କୁ। ଏଠି ସେମାନେ ବ୍ୟକ୍ତିଗତ ଭାବରେ 100ରୁ 100% କାମ କରିବା ସହିତ ଆହୁରି ବ୍ୟକ୍ତିଗତ ଭାବରେ କିଛି ଅର୍ଥ ବିନିଯୋଗ କରି ଅତି ସରସ ସୁନ୍ଦର ଭାବରେ ଗୋଟେ କମ୍ୟୁନିଟି ସେଣ୍ଟର କରିଛନ୍ତି, ଯାହା ଉଦାହରଣ ଆକାରରେ ନିଆଯାଇପାରିବ। ଅନ୍ୟ ଅଞ୍ଚଳରୁ କେହି ବି ଆସିକି ଦେଖିପାରିବ ଯେ କିଭଳି ଭାବରେ ଏଠି ମାନେ ସୁନ୍ଦର ଯେଉଁ କମ୍ୟୁନିଟି ସେଣ୍ଟରଟି କରାଯାଇଛି। ନିଶ୍ଚିତ ଭାବରେ ଏହା ଏ ଅଞ୍ଚଳର ମାଆମାନେ ବି କେତେବେଳେ ଦରକାର ହେଲେ ବସିକି ଗୋଟେ ବୈଠକ କରିପାରିବେ, ଚାଚାମାନେ ବି ବସିକି କରିପାରିବେ, ଯୁବକ ବନ୍ଧୁମାନଙ୍କ ପାଇଁ ବି ଏଇଟା ବ୍ୟବହାର ଉପଯୋଗୀ। ଏବଂ ମୁଁ ଯେତିକି ଜାଣିଛି, ଏଠିକାର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ଆମର ପିଲାମାନେ ଅଛନ୍ତି, ସେମାନେ ଯେଉଁ ତାଙ୍କର ଫିଜିକାଲ୍ ଫିଟନେସ୍ ଠିକ୍ ରଖିବା ପାଇଁ ବହୁତ ସମୟରେ କସରତ କରନ୍ତି, ବହୁତ ସମୟରେ ସେମାନେ ମାନେ ଏକ୍ସରସାଇଜ୍ କରନ୍ତି। ତେଣୁ ତାଙ୍କର ଯେଉଁ ଦାବି ଅଛି, ଆଜି ଆଉ କିଛି ଛୋଟ ଦାବି ରଖିଛନ୍ତି କିଛି ଜିମ୍ ଇନଷ୍ଟ୍ରୁମେଣ୍ଟ ଦେବା ପାଇଁ। ମୁଁ ଆଗାମୀ ଦିନରେ ସେ ଜିମ୍ ଇନଷ୍ଟ୍ରୁମେଣ୍ଟ ନିଶ୍ଚିତ ଭାବରେ ଦେବି। ଗୋଟିଏ କମି ଏଠି ଅଛି ଯେ ୟା ତଳିଟି ଟାଇଲ୍ ପକାଇଦେଲେ ଆଉ ଟିକେ ସୁନ୍ଦର ହେବ। ତେଣୁ ସେ ଦିଗରେ ମଧ୍ୟ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ତାକୁ ପୂରଣ କରିବା ଏବଂ ଜିମ୍ ଇନଷ୍ଟ୍ରୁମେଣ୍ଟ ଦେବି। ଆମ ପିଲାମାନେ ତନ୍ଦୁରୁସ୍ତ ରହିବେ, ଆମ ପିଲାମାନେ ଫିଟ୍ ରହିବେ।
ସର୍ବପ୍ରଥମେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ ପ୍ରିୟ ବିଧାୟକ ସୁଧାଂଶୁ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ସମସ୍ୟାକୁ ନେଇକି ପହଞ୍ଚାଇଲା ପରେ ସେ ଆମ ସମାଧାନ ହେଇପାରୁଛି। ତ ଆମେ ସମସ୍ତେ ଚେଷ୍ଟା କରିବା 2024 ଇଲେକ୍ସନରେ ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ପାଇପାରିବା ଏବଂ ଆମ ଭାଇଙ୍କୁ ମଧ୍ୟ ଦ୍ୱିତୀୟ ଥର ରୂପେ ଆମେ ରେମୁଣାର ବିଧାୟକ ରୂପେ ପାଇପାରିବା। ଯେମିତିକି ତାଙ୍କର ପ୍ରଚେଷ୍ଟାରୁ ଆମ ଦହପଡ଼ା ପଞ୍ଚାୟତ ବହୁତ ଆଗକୁ ଗଲାଣି। ବର୍ତ୍ତମାନ ଦେଖିପାରିବା ଆମେ ମାତ୍ର 16 ମାସ ହେଇଛି ପଞ୍ଚାୟତ ମାନେ ସରପଞ୍ଚ ହେବାର ମୋର 16 ମାସ ହେଲା। ଏଇ 16 ମାସ ଭିତରେ ଆମେ ପାଖାପାଖି 50ରୁ 60 ଲକ୍ଷ ଟଙ୍କାର ଆମେ କାମ କରିସାରିଲୁଣି ପ୍ରତ୍ୟେକ ୱାର୍ଡ଼ରେ। ତେଣୁ ଏଇଟା ତ ଟ୍ରେଲର, 5 ବର୍ଷ ପରେ ଆପଣମାନେ ପୁରାପୁରି ଫିଲ୍ମ ଦେଖିଦେଇଥିବେ, ସେତେବେଳେ ଆପଣଙ୍କ ପାଟିରୁ ନିଶ୍ଚିତ ଭାବରେ ୱାହ।
ଆମର ଯେ ଆଜି କମ୍ୟୁନିଟି ସେଣ୍ଟରଟା 5 ବର୍ଷ ମାନେ ଚାଲିଥିଲା, ହେଇଥିଲା, ହେଇପାରୁଥିଲାନି, ଏବେ ଯେ ହେଇଛି। ଆମର ଯେଉଁ ସରପଞ୍ଚ ଅଛନ୍ତି ଆମର ପ୍ରଣତି ଜେନା, ଆଉ ଆମର ଯେଉଁ ଅଛନ୍ତି ସୁଧାଂଶୁ ଶେଖର ପରିଡ଼ା ବିଧାୟକ ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ଆମର ଯେଉଁ ଇଏ କମ୍ୟୁନିଟି ସେଣ୍ଟରଟା ହେଇଛି, ଏଥିରୁ ଆମେ ବହୁତ ମାନେ ଖୁସି ଅନୁଭବ କରୁଛୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ଇଏରୁ ଦେଇଥିବାରୁ ଆମେ ଏଠି ବହୁତ ଖୁସି ଅନୁଭବ କରୁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
बस्ती में बहुत खुशी की बात है कि बच्चे लोग आज एक क्लब घर 5 नंबर में कंप्लीट करके, ताकि एमएलए को भी लाएं और आपका ये सरपंच सब भी आए, बहुत आदमी भी आए, तो खुशी का बात है। एमएलए ये सब जो आके इसको जो स्टार्टिंग करीन और बहुत अच्छा खुशी का बात है। और ये बच्चे लोग को मैं धन्यवाद देता हूँ।
कि अल्लाह का फजल से वो बहुत अच्छा काम किए और अच्छा लाइन में लेकर आए, जो ताकि एमएलए को, सरपंच सबको लेकर आके घर का ताला खोल कर शुरुआत किए। मैं बहुत खुश।